ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସନ୍ଧି, ଯେଉଁଟାକି ସନ୍ଧିର ପରିଚୟ ଏବଂ ଦୀର୍ଘ ସନ୍ଧି, ଖାସ କରି ଆମେ କିଛି 30ଟା କୋଶ୍ଚିନ୍ କରିବା ପ୍ରାକ୍ଟିସ୍ ପାଇଁ, ଯେହେତୁ ଆମେ ପୂର୍ବରୁ ଏହି ବିଷୟଟିକୁ କମ୍ପ୍ଲିଟ୍ କରିଛେ। ଯେଉଁମାନେ ବି କ୍ଲାସ୍ ଦେଖିନ, ଯେଉଁମାନେ ପ୍ରାକ୍ଟିସ୍ କ୍ଲାସ୍ ଦେଖୁଛ, ସେମାନେ ପୂର୍ବ ବିଷୟଗତ କ୍ଲାସ୍କୁ ଭଲ ଭାବରେ ବୁଝ। ଭଲ ଭାବରେ ବୁଝାଯାଇଛି ସେଥିରେ। ଆଉ ସନ୍ଧିରେ କୌଣସି ଯେମିତି ଡାଉଟ୍ ରହିବନି। ଆଉ ସନ୍ଧିକୁ ଆମେ ଯେତେ ପ୍ରାକ୍ଟିସ୍ କଲେ ମଧ୍ୟ କେବେ ନା କେବେ ଭୁଲ ରହିଯାଏ, ଅନ୍ୟମନସ୍କରେ ହେଉ କିମ୍ବା ଜଲ୍ଦବାଜିରେ ହେଉ, ଜଲ୍ଦି ଜଲ୍ଦି ହେଇକିରି ଆମେ ଭୁଲ କରିଦିଏ। ତ ସେଇଭଳି ଭାବରେ ସନ୍ଧିରେ ଯେମିତି ଗୋଟେ ମାର୍କ ନ କଟିବ, ସେଇଭଳି ଭାବରେ ଆମେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ବାର ବାର ପ୍ରାକ୍ଟିସ୍ ଦେବା ପାଇଁ ପଡ଼ିବ, ବାର ବାର ଆମେ ଉଦାହରଣ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ତ ଚାଲ, ଆଜି ଆମେ ସନ୍ଧି ବିଷୟକୁ ନେଇ ସନ୍ଧିର ପରିଚୟ ହେଉ ଏବଂ ଦୀର୍ଘ ସନ୍ଧି ଖାସ କରି ଟିକେ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, କୋଶ୍ଚିନ୍ 30ଟା ଆମେ କରିବା। ଦେଖିବା ତୁମର କେତେଟା ଠିକ୍ ହେଉଛି, ମୋର କେତେଟା ଠିକ୍ ହେଉଛି। ଚାଲ, ଏଇଠି ଆମେ ଦେଖିବା କ'ଣ ରହିଛି। ଦେଖ, ପୂର୍ବରୁ ତ ମୁଁ କୋଶ୍ଚିନ୍ ଦେଖିନି। ଯଦି ଦେଖିନି, ଫାଷ୍ଟ କରି ଆମେ ଫେସ୍ କରିବା। ଦେଖ କ'ଣ ରହିଛି ନା, दो वर्ण के मेल से होने वाले विकार या परिवर्तन को क्या कहते हैं? ताहले दो वर्ण के मेल से होने वाले विकार या परिवर्तन को क्या कहते हैं? संज्ञा, ଉପସର୍ଗ, ସମାସ ନା ସନ୍ଧି? ଦୁଇଟା ବର୍ଣ୍ଣର ମିଳନ ଆମେ ଜାଣିଛେ, ତାକୁ କ'ଣ କୁହାଯାଏ? ସନ୍ଧି। राइट आंसर नीचे, संधि की परिभाषा ही दो वर्ण के मेल से उत्पन्न होने वाले विकार को संधि कहते हैं ବା संदर्भित करती है। ठीक ଅଛି, ଏଟା ହେଉଛି କ'ଣ ସନ୍ଧିର ପରିଭାଷା कि दो वर्ण के मेल से होने वाले विकार या परिवर्तन को संधि कहते हैं। नेक्स्ट क्वेश्चन देखिबा। नेक्स्ट ହେଉଛି ଏ जे संधि के मुख्य रूप से कितने भेद होते हैं? ତାହେଲେ ସନ୍ଧିର ମୁଖ୍ୟ ରୂପରେ କେତୋଟି ଭେଦ ହୋଇଥାଏ? ଆମେ ତ ମାନେ ବ୍ୟାକରଣ ଦର୍ପଣରେ ଆମେ କ'ଣ ପଢ଼ିଛେ ନା ତିନୋଟି, ଗୋଟେ ହେଉଛି ସ୍ୱର, ଆଉ ଗୋଟେ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ବିସର୍ଗ। ଦେଖିବା, ଆମେ ତିନି ମାରିବା, ଦେଖିବା ଠିକ୍ ହେଉଛି କି ନାହିଁ, କି ଏଇଟା କେଉଁ ଅନୁସାରେ ସେ ମଧ୍ୟ ବ୍ୟାଖ୍ୟା କରିବ, ଆମେ ଦେଖିବା। ଦେଇଛି 4, 5, 2, 3। ଦେଖିବା, ଆମେ ତିନି ମାରିବା, ତିନି ରାଇଟ୍। ଠିକ୍ ଅଛି, ଇଏ ମଧ୍ୟ ମାନୁଛି। ଦେଇଛି संधि के तीन मुख्य भेद है, स्वर संधि, व्यंजन संधि और विसर्ग संधि। ଠିକ୍ ଅଛି, ଚାଲ ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି दीर्घ संधि किस संधि का उपभेद है? ତାହେଲେ ଦୀର୍ଘ ସନ୍ଧି ହେଉଛି କେଉଁ ସନ୍ଧିର ଉପଭେଦ? ସ୍ୱର ସନ୍ଧିର ନା ବ୍ୟଞ୍ଜନ ସନ୍ଧିର ନା ବିସର୍ଗ ସନ୍ଧିର ନା ଅୟାଦି ସନ୍ଧିର? ତାହେଲେ ଦୀର୍ଘ ସନ୍ଧି ହେଉଛି କାହାର ଉପଭେଦ ନା ସ୍ୱର ସନ୍ଧିର। ଠିକ୍ ଅଛି, तो स्वर संधि के पांच उपभेद में से पहला ଉପଭେଦ ଦୀର୍ଘ ସନ୍ଧି। ଠିକ୍ ଅଛି, ପ୍ରଥମ ହେଉଛି କ'ଣ? ଦୀର୍ଘ ସନ୍ଧି। ଆମେ କିନ୍ତୁ ସ୍ୱର ସନ୍ଧିର ଆଠଟି ଭେଦ ପଢ଼ିଥିଲେ। ଠିକ୍ ଅଛି, ଆଉ କିନ୍ତୁ ଏଠି ପାଞ୍ଚଟି ଭେଦ ଦେଇଛି। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ନେକ୍ସଟ ହେଉଛି दीर्घ संधि का सूत्र निम्नलिखित में से कौन सा है? ଦୀର୍ଘ ସନ୍ଧିର ସୂତ୍ର କ'ଣ ନା ଆଦ୍ଗୁଣ ନା ଇକୋୟଣସି ନା ବୃଦ୍ଧିରେଚି ନା ଅକହ ସବର୍ଣ୍ଣେ ଦୀର୍ଘ। ତାହେଲେ କ'ଣ ହେବ? ଦୀର୍ଘ ସନ୍ଧି ବିଧାୟକ ସୂତ୍ର ହେଉଛି ଅକହ ସବର୍ଣ୍ଣେ ଦୀର୍ଘ। ହେଇଛି यह सूत्र बताते हैं कि जब अक प्रत्याहार के बाद समान स्वर आए तो वह କ'ଣ दीर्घ हो जाता है। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ହେଇଛି 5 ନମ୍ବର, ଅଯୁକ୍ତ ଅ के मेल से कौन सा वर्ण बनाता है? ଠିକ୍ ଅଛି, ଅ ଅ ମିଶିକିରି କ'ଣ ହେବ? ଆ ହେବ ନା ଏ ହେବ ନା ଐ ହେବ ନା ଓ ହେବ ନା ଆ ହେବ? କ'ଣ ହେବ ନା ଆ ହେବ। କେତେ ମାନେ ପୁରା ସିମ୍ପଲ୍ କୋଶ୍ଚିନ୍, ମାନେ ଆମର କେବଳ ଫଣ୍ଡା କ୍ଲିଅର୍। ଠିକ୍ ଅଛି, ବେସିକ୍ ଜିନିଷ। ये जो दीर्घ संधि के नियम के अनुसार दो समान ह्रस्व स्वर मिलकर दीर्घ आ बनते हैं। ଠିକ୍ ଅଛି, ଅ ମିଶିକି ଆ ହେବ ବା ଆ ଅ ମିଶିକିରି ଆ ହେବ, ତାପରେ କ'ଣ ଅ ଆ ମିଶିକିରି ମଧ୍ୟ ଆ ହେବ, ଦୁଇଟାକ ଅ ମିଶିକିରି ମଧ୍ୟ କ'ଣ ହେବ? ଆ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ ହେଉଛି କ'ଣ ନା पुस्तकालय, पुस्तकालय का सही सन्धि विच्छेद क्या है? ପୁସ୍ତକାଳୟକୁ ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ପୁସ୍ତକ ଯୁକ୍ତ ଆଳୟ ନା ପୁସ୍ତକା ଯୁକ୍ତ ଆଳୟ ନା ପୁସ୍ତକା ଯୁକ୍ତ ଳୟ ନା ପୁସ୍ତ ଯୁକ୍ତ କାଳୟ? ଠିକ୍ ଅଛି, କ'ଣ ହେବ? ପୁସ୍ତକ ଯୁକ୍ତ ଆଳୟ। ଠିକ୍ ଅଛି, ପୁସ୍ତକାଳୟ। ଦେଖିବା, ପୁସ୍ତକ ପ୍ରଥମ ଅଛି, राइट। यहाँ क का अ और आलय का आ मिलकर दीर्घ आ बन जाता है ବା बना रहे हैं। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ଦେଲା ନା ଦେଇଛି कवि युक्त इंद्र की संधि करने पर क्या शब्द बनेगा? ତାହେଲେ କବି ଯୁକ୍ତ ଇନ୍ଦ୍ର କ'ଣ ହେବ? କବି ଇ ଅଛି, ତାପରେ ଇ ଅଛି, କ'ଣ ହେବ? କବୀନ୍ଦ୍ର।
କବେନ୍ଦ୍ର ନୁହଁ, କବୀନ୍ଦ୍ର। ଠିକ୍ ଅଛି। ତ କବେନ୍ଦ୍ର ହେବ ନା କବୀନ୍ଦ୍ର ହେବ ନା କବ ଇନ୍ଦ୍ର ହେବ ନା କବୀନ୍ଦ୍ର ହେବ? ଠିକ୍ ଅଛି, ଏଠି ଦୀର୍ଘ ହେଇଯିବ, ତ ବି ଆନ୍ସରଟା ଠିକ୍ ହେବ, କବୀନ୍ଦ୍ର। ଠିକ୍ ଅଛି, ଦେଖିବା। ରାଇଟ୍, ହର୍ଷଇ ହର୍ଷଇ ମିଶିକିରି ଦୀର୍ଘ ହେଇଯାଇଛି। दीर्घ के नियम से we we କ'ଣ we की मात्रा दीर्घ we हो जाती है। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଏ ଗିରୀଶ ଶବ୍ଦ का सही ସନ୍ଧି ବିଚ୍ଛେଦ ଚୁନେ। ତାହେଲେ ଗିରୀଶ ଶବ୍ଦର ସହି ସନ୍ଧି ବିଚ୍ଛେଦ, ଠିକ୍ ସନ୍ଧି ବିଚ୍ଛେଦଟା କ'ଣ ହେବ? ଗିରୀଶ, ଗିରି ଯୁକ୍ତ ଈଶ। ତ ଗିରି ହର୍ଷଇ ଯୁକ୍ତ ଈଶ ନା ଗିରେ ଗିରେ ଯୁକ୍ତ ଈଶ ନା ଗିରି ଯୁକ୍ତ ଦୀର୍ଘ ଈଶ ନା ଗିରି ଦୁଇଟା ଦୀର୍ଘ ଇ ଯୁକ୍ତ ଈଶ? ଠିକ୍ ଅଛି, କ'ଣ ହେବ? ମୋ ମତରେ ମୋତେ ଲାଗୁଛି ସିଟା ଆନ୍ସର୍ ହେବ। ଦେଖିବା। ରାଇଟ୍। ତ ଗିରି ମାନେ ଦୁଇଟା ଯାକ କ'ଣ ହର୍ଷଇ, ତାପରେ ସେପଟେ କ'ଣ ରହିଛି ନା ଦୀର୍ଘ ଈଶ। ଠିକ୍ ଅଛି, ଈଶ ଯେଉଁଟା। ତ ଗିରି ଯୁକ୍ତ ପର୍ବତ, ଆଉ ମାନେ ଗିରିର ଅର୍ଥ ହେଉଛି ପର୍ବତ, ଈଶ ଅର୍ଥ ସ୍ୱାମୀ। ଠିକ୍ ଅଛି, ମିଲକର ଗିରୀଶ ମାନେ ବନାତେ हैं। ଯାହା ଇ ଆଉ ଦୀର୍ଘ ଇ ମାନେ ହର୍ଷଇ ଆଉ ଦୀର୍ଘ ମିଶିକିରି ଦୀର୍ଘ ଇ ହେଇଯାଇଛି। ଠିକ୍ ଅଛି, ତାହେଲେ ଗିରୀଶର ସନ୍ଧି ବିଚ୍ଛେଦ ହେଉଛି ଗିରି ଯୁକ୍ତ ଈଶ। ଠିକ୍ ଅଛି, ଈଶରେ ହେଉଛି ଦୀର୍ଘ ଇ ଆଉ ଗିରିରେ ହେଉଛି ଦୁଇଟାକ ହର୍ଷଇ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? भानुदय। भानुदय में प्रयुक्त संधि का नाम क्या है? ତାହେଲେ ଭାନୁଦୟରେ ଯେଉଁ ପ୍ରୟୁକ୍ତ ହେଇଛି ସନ୍ଧି, ତାର ନାଁ କ'ଣ? ବୃଦ୍ଧି ସନ୍ଧି ନା ଦୀର୍ଘ ସନ୍ଧି ନା ଗୁଣ ସନ୍ଧି ନା ୟଣ ସନ୍ଧି? ଏ ହେଉଛି ଦୀର୍ଘ ସନ୍ଧି। ଭାନୁଯୁକ୍ତ ଉଦୟ। ଠିକ୍ ଅଛି, ଭାନୁ ଉ ତାର ଇଏ ଉଦୟ ଉ ମିଶିକି ଦୀର୍ଘ ଉ ହେଇଯାଇଛି, ତ ଏଇଟା ହେବ କ'ଣ? ଦୀର୍ଘ ସନ୍ଧି। ରାଇଟ୍। ଭାନୁ ଯୁକ୍ତ ଉଦୟ ଦୁଇଟାକ ଉ ମିଶିକିରି ଦୀର୍ଘ ଉ ହେଇଯାଇଛି, जो दीर्घ संधि का उदाहरण है। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ନା ଦେଇଛି विद्यार्थी। विद्यार्थी शब्द में किन वर्णों की संधि हुई है? ବିଦ୍ୟାର୍ଥୀରେ କେଉଁ ବର୍ଣ୍ଣର ସନ୍ଧି ହେଇଛି? ଆ ଆ ରହିଛି ନା ଅ ଆ ଅ ଅ ରହିଛି ନା ଆ ଅ ରହିଛି ନା ଅ ଆ ରହିଛି? କାହାର ହେଇଛି? ବିଦ୍ୟା ଯୁକ୍ତ ଅର୍ଥୀ। ତ ବିଦ୍ୟା ଆ ରହିଲା ଲାଷ୍ଟକୁ। ଠିକ୍ ଅଛି, ଆ ରହିଲା, ତାପରେ ରହିଲା କ'ଣ? ଅର୍ଥୀ ଅ ରହିଲା। ଦେଖିବା, ଆ ଅ, ରାଇଟ୍। ବିଦ୍ୟା ଆ ରହିଲା ଲାଷ୍ଟକୁ, ଅର୍ଥିରେ ଅ ରହିଲା ଫାଷ୍ଟ, ତ ମିଲକର ବିଦ୍ୟାର୍ଥୀ ହେଇଗଲା, ଯେଉଁଟାକି ଆ ବନତେ हैं, ତ ଆ ହେଇଗଲା। ଠିକ୍ ଅଛି, ଆ ଆଉ ଅ ମିଶିକିରି କ'ଣ ହେଇଗଲା? ଆ ହେଇଗଲା, ବିଦ୍ୟାର୍ଥୀ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ବଧୁତ୍ସବ का सही विच्छेद क्या है? ବଧୁତ୍ସବ। ଠିକ୍ ଅଛି, ବଧୁ ଯୁକ୍ତ ବଧୁ, ବଧୁ କ'ଣ ଅଛି? ହର୍ଷଉ ଅଛି ଫାଷ୍ଟ। ବଧୁ ଯୁକ୍ତ ଉତ୍ସବ ନା ବଧୁ ଦୀର୍ଘ ଯୁକ୍ତ ଉତ୍ସବ ନା ବଧୁ ହର୍ଷଉ ଯୁକ୍ତ ଉତ୍ସବ ନା ବଧୁ ଦୀର୍ଘ ଯୁକ୍ତ ଉତ୍ସବ? ଠିକ୍ ଅଛି, ମୋତେ ଲାଗୁଛି ବଧୁ ଦୀର୍ଘ ଯୁକ୍ତ ଉତ୍ସବ, ଉତ୍ସବ ହେଉଛି ହର୍ଷଉ। ଦେଖିବା। ରାଇଟ୍। ଦେଇଛି ବଧୁ ହେଉଛି କ'ଣ? ବଧୁ ହେଉଛି ଦୀର୍ଘ ଉ, ତାପରେ ଉତ୍ସବ ହେଉଛି କ'ଣ? ହର୍ଷଉ। ତାପରେ କ'ଣ ହେଇଛି ନା ବଧୁ ଯୁକ୍ତ ଉତ୍ସବ ମିଲକର ଦୀର୍ଘ ଯୁକ୍ତ ହର୍ଷଉ ମିଶିକିରି କ'ଣ ହେଇଛି? ଦୀର୍ଘ ହେଇଯାଇଛି, ତ ବଧୁତ୍ସବ ବନାତେ हैं। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହୁଛି? ନେକ୍ସଟ ହେଉଛି 12 ନମ୍ବର କ୍ୱେଶ୍ଚିନ୍ ହେଇଛି ମହିନ୍ଦ୍ର। महेंद्र शब्द में कौन सा नियम लागू है? ମହିନ୍ଦ୍ର, ମହିନ୍ଦ୍ରରେ କ'ଣ ହେବ? ମାନେ ମହି, ମହି ଯୁକ୍ତ ଇନ୍ଦ୍ର ହେବ। ଠିକ୍ ଅଛି, ତ ମହିନ୍ଦ୍ରରେ କ'ଣ ହେବ? ଦୀର୍ଘ ଇ ଦୀର୍ଘ ମିଶି ଦୀର୍ଘ ହେଇଯାଇଛି ନା ହର୍ଷଇ ଦୀର୍ଘ ମିଶି ଦୀର୍ଘ ହେଇଯାଇଛି ନା ହର୍ଷଇ ହର୍ଷଇ ମିଶିକି ଦୀର୍ଘ ହେଇଯାଇଛି ନା ଦୀର୍ଘ ଇ ହର୍ଷଇ ମିଶିକିରି ଦୀର୍ଘ ହେଇଛି? ମହି, ମହି। ଠିକ୍ ଅଛି, ମହି ମାନେ ପୃଥିବୀ। ତ ମହି, ତାପରେ ଦେଇଛି ଇନ୍ଦ୍ର। ଇନ୍ଦ୍ରଟା ହେବ କ'ଣ? ହର୍ଷଇ ନା ଦୀର୍ଘ ଇ? ଇନ୍ଦ୍ର। ତ ମୋତେ ଲାଗୁଛି କ'ଣ ହେବ ଏଠି? ମହି ହେବ ଦୀର୍ଘ ଇ, ତାପରେ ଇନ୍ଦ୍ର ହେବ ହର୍ଷଇ। ଦେଖିବା। ରାଇଟ୍। ତ ମହି ହେଉଛି ଦୀର୍ଘ ଇ ଏବଂ ଇନ୍ଦ୍ର ହେଉଛି କ'ଣ? ହର୍ଷଇ। ତ ତାପରେ ସିଏ କ'ଣ ହେଇଯାଇଛି ନା ମହୀନ୍ଦ୍ର ଦୀର୍ଘ ଇ ହେଇଯାଇଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି निम्नलिखित में से कौन सा शब्द दीर्घ संधि का उदाहरण नहीं है? ତ କେଉଁଟା ଦୀର୍ଘ ସନ୍ଧିର ଉଦାହରଣ ନୁହେଁ? ଦୈତ୍ୟାରି। ଠିକ୍ ଅଛି, ଦୈତ୍ୟ ଯୁକ୍ତ ଅରି, ଦୈତ୍ୟାରି। ଦେଖିବା। ତାପରେ ଦେଇଛି ସୁକ୍ତି। ଠିକ୍ ଅଛି, ସୁକ୍ତି। ତାପରେ ଦେଇଛି ନାରୀଶ୍ୱର, ନାରୀଶ୍ୱର। ତାପରେ ଦେଇଛି ଦେବେନ୍ଦ୍ର। ଠିକ୍ ଅଛି, ତାପରେ ଏଥିରେ କେଉଁଥିରେ ଦୀର୍ଘ ସନ୍ଧି ନାହିଁ ବୋଲି ସେ ପଚାରିଛି। ଠିକ୍ ଅଛି, ମୋ ମତରେ ଦେବେନ୍ଦ୍ରରେ ନାହିଁ। ଦେଖିବା। ରାଇଟ୍। ଦେଇଛି ଦେବ ଯୁକ୍ତ ଇନ୍ଦ୍ର। କ'ଣ ହେଇଛି ନା ଦେବରେ ଅ ଅଛି, ଇନ୍ଦ୍ରରେ ଇ ଅଛି, ତ ସେ କ'ଣ ହେଇଯିବ? ଦେବେନ୍ଦ୍ର। ଏଠି ଗୁଣ ସନ୍ଧି ହେଇଯାଇଛି। ତ କିନ୍ତୁ ଦୈତ୍ୟାରି, ଠିକ୍ ଅଛି, ସୁକ୍ତି, ସୁଯୁକ୍ତ ଉକ୍ତି, ଦୈତ୍ୟଯୁକ୍ତ ଅରି। ତାପରେ ଦେଇଛି ନାରୀଶ୍ୱର, ନରଯୁକ୍ତ ଈଶ୍ୱର।
ନାରୀଯୁକ୍ତ ଈଶ୍ୱର, ନାରୀଶ୍ୱର। ଠିକ୍ ଅଛି। ତାପରେ ଏଇଟା କିନ୍ତୁ ଦେବେନ୍ଦ୍ରରେ ନାହିଁ। ଠିକ୍ ଅଛି, ଦେବେନ୍ଦ୍ରରେ ଗୁଣ ସନ୍ଧି ହେଇଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଉ ଆଉ ଦୀର୍ଘ ମିଲକର କ୍ୟା ବନତେ हैं। ତାପରେ ଉ ଆଉ ଦୀର୍ଘ ମିଶିକିରି କ'ଣ? ଦୀର୍ଘ ହିଁ ହେବ। ଠିକ୍ ଅଛି। ନା ବ ହେବ, ନା ଦୀର୍ଘ ହେବ, ନା ଓ ହେବ, ନା ଔ ହେବ? ଦୀର୍ଘ ହିଁ ହେବ। ଦେଇଛି, दीर्घ संधि के नियम अनुसार समान स्वर होने पर परिणाम हमेशा दीर्घ होता है। ସମାନ ସ୍ୱର ହେଲା ପରେ କ'ଣ ହେବ? ତାର ପରିଣାମ ସବୁବେଳେ କ'ଣ ହୋଇଥାଏ? ଦୀର୍ଘ ହିଁ ହୋଇଥାଏ। ତାପରେ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, सत्यार्थी का सही विच्छेद क्या है? ସତ୍ୟା, ସତ୍ୟାଯୁକ୍ତ ଅର୍ଥୀ, ନା ସତୀଯୁକ୍ତ ଅର୍ଥୀ, ନା ଦେଇଛି ସତ୍ୟଯୁକ୍ତ ଅର୍ଥୀ, ନା ସତ୍ୟଯୁକ୍ତ ଆର୍ଥୀ। କ'ଣ ହେବ? ସତ୍ୟାର୍ଥୀ। ଠିକ୍ ଅଛି, ସତ୍ୟାର୍ଥୀ ଆ ହେଇଛି ତ ସତ୍ୟଯୁକ୍ତ ଅର୍ଥୀ ମୋତେ ଲାଗୁଛି। ଠିକ୍ ଅଛି, ସତ୍ୟଯୁକ୍ତ ଅର୍ଥୀ ମିଲକର ସତ୍ୟାର୍ଥୀ ହେଇଛି। ଠିକ୍ ଅଛି, ଅ ମିଶିକିରି କ'ଣ ହେଇଛି? ଆ ହେଇଛି। ନେକ୍ସଟ ଦେଖିବା, ହେଇଛି ଲଘୁର୍ମି में कौन सी संधि है? ଲଘୁର୍ମି, ଲଘୁ, ଲଘୁଯୁକ୍ତ ଉର୍ମି, ଲଘୁର୍ମି। ତ ଏଥିରେ ଇୟଣ ସନ୍ଧି ହେଇଛି, ନା ଅୟାଦି ସନ୍ଧି ହେଇଛି, ନା ଦୀର୍ଘ ସନ୍ଧି ହେଇଛି, ନା ବୃଦ୍ଧି ସନ୍ଧି? ଏଠି ହେଇଛି ଦୀର୍ଘ ସନ୍ଧି। ଠିକ୍ ଅଛି, ଲଘୁଯୁକ୍ତ ଉର୍ମି ଲଘୁର୍ମି, ଲଘୁ ଉ ଆଉ ଦୀର୍ଘ ମିଶିକିରି ଦୀର୍ଘ ଉ ହେଇଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, हिमालय में किन स्वर की संधि हुई है? ହିମାଳୟରେ କେଉଁ ସ୍ୱରର ସନ୍ଧି ହେଇଛି? ହିମଯୁକ୍ତ ଆଳୟ। ଠିକ୍ ଅଛି, ହିମ ଅ ରହିଲା, ଆଳୟରେ ଆ ରହିଲା। ତ ଅ ଆ କେଉଁଠି ଅଛି ଦେଖ। ଫାର୍ଷ୍ଟ ଅପସନ୍ ଅଛି ଅ ଆ, ତାପରେ ସେକେଣ୍ଡରେ ଆ ଆ ହେଇଛି, ତାପରେ ଥାର୍ଡ଼ରେ ଆ ଅ ହେଇଛି, ତାପରେ ଫୋର୍ଥରେ ଅ ଅ ହେଇଛି। ତାହେଲେ ହିମଯୁକ୍ତ ଆଳୟ ମୋତେ ଲାଗୁଛି ଅ ଏବଂ ଆ। ଦେଖିବା, ଠିକ୍ ଅଛି, ହିମଯୁକ୍ତ ଆଳୟ ହିମାଳୟ, ଏଇଭଳି ଭାବରେ ହେଇଛି। ତ ଅ ଆ ମିଶିକିରି ଆ ହେଇଛି। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍, कपीश्वर का सही संधि विच्छेद चुने। କପୀଶ୍ୱର, କପି ଯୁକ୍ତ ଈଶ୍ୱର ମୋତେ ଲାଗୁଛି। ଠିକ୍ ଅଛି, ଦେଖିବା କ'ଣ ହେଇଛି। ଫାର୍ଷ୍ଟ ଅପସନ୍ ଦେଇଛି କପି ଇ ଈଶ୍ୱର ଇ, ତାପରେ ଦେଇଛି କପ ଯୁକ୍ତ ଈଶ୍ୱର ଦୀର୍ଘ ଇ, କଫି ମାନେ କଫି ଦୀର୍ଘ ଇ, ଈଶ୍ୱର ଦୀର୍ଘ ଇ, ତାପରେ କଫି ହର୍ଷ ଇ, ତାପରେ ଈଶ୍ୱର ଦୀର୍ଘ ଇ। ଠିକ୍ ଅଛି, ଏଇଟା ମୋତେ ଲାଗୁଛି ଡି ଅପସନ୍ ହେବ। ଦେଖିବା ରାଇଟ୍ ଆନ୍ସର୍ କଫି। କଫିର ଅର୍ଥ ହେଉଛି ବନ୍ଦର। ଠିକ୍ ଅଛି, ବନ୍ଦର ବା ମାଙ୍କଡ଼। ତାପରେ ଈଶ୍ୱର ମାନେ ସ୍ୱାମୀ। ଠିକ୍ ଅଛି, ତାହେଲେ କଫି, କଫି ଈଶ୍ୱର। ଠିକ୍ ଅଛି, କଫି ଈଶ୍ୱର ମିଲକର କେ କପୀଶ୍ୱର ହେଇଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ରୁ के साथ ରୁ के मिलने से कौन सा वर्ण बनाता है? ରୁ ରୁ ସହିତ ମିଶିକିରି କ'ଣ ହେବ? ର ହେବ ନା ଦୀର୍ଘ ରୁ ହେବ ନା ଅର୍ ହେବ ନା ରେଫ୍ ହେବ? ଏଇଟା ହେବ କ'ଣ? ଦୀର୍ଘ ରୁ। ଠିକ୍ ଅଛି, ଦେଖିବା राइट। संस्कृत व्याकरण के अनुसार ରୁ ରୁ ମିଶିକି दीर्घ ରୁ होते हैं ବା होता है, जो हिंदी में भी दीर्घ संधि का हिस्सा है। ହିନ୍ଦୀରେ ମଧ୍ୟ ଏ କ'ଣ? ଦୀର୍ଘ ସନ୍ଧିର ହିସ୍ସା। ତାପରେ ନେକ୍ସଟ କ'ଣ ରହିଛି ନା ପିତୃଣମ का सन्धि विच्छेद क्या होगा? ତ ପିତୃଣର ସନ୍ଧି ବିଚ୍ଛେଦ କ'ଣ ହେବ? ନା ପିତୃଯୁକ୍ତ ଋଣମ, ନା ପିତୃଯୁକ୍ତ ଋଣମ, ନା ପିତଯୁକ୍ତ ଋଣମ, ନା ପିତ୍ରଯୁକ୍ତ ଋଣମ? ଏଇଟା ହେବ ପିତୃଯୁକ୍ତ ଋଣମ ପିତୃଣମ, ପିତୃଣମ, ପିତୃଯୁକ୍ତ ଋଣମ, ପିତଯୁକ୍ତ ପିତ୍ରଯୁକ୍ତ ପିତୃ। ଦେଖିବା ରାଇଟ୍, ରୁ ରୁ ମିଶିକିରି କ'ଣ ହେଇଛି ନା ଦୀର୍ଘରୁ ହେଇଛି। ପିତୃଯୁକ୍ତ ଋଣମ ପିତୃଣମ, ଦୀର୍ଘରୁ ହେବ ସେଟା ହେଲା। ତାପରେ ଦେଖିଛି ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, दीर्घ संधि की पहचान के लिए शब्द के मध्य में प्राय कौन सी मात्रा देखी जाती है? ताहले दीर्घ संधि की पहचान के लिए शब्द के मध्य में प्राय कौन सी मात्रा देखी जाते हैं? ପ୍ରାୟତଃ କେଉଁ ମାତ୍ରା ଦେଖାଯାଏ ଦୀର୍ଘ ସନ୍ଧିରେ ଆମେ ଦେଖିବା। ୟବର ନା ଆ ଦୀର୍ଘ ଇ ଦୀର୍ଘ ଉ ନା ଏ ଔ ନା ମାନେ ଐ ଔ ନା ଏ ଓ, କ'ଣ ଦେଖାଯାଏ? ମୋତେ ଲାଗୁଛି ବି ଅପସନ୍ ହେବ, ଆ ଦୀର୍ଘ ଇ ଦୀର୍ଘ ଉ, ମଝିରେ ଦେଖାଯିବ ଏଇ ତିନିଟା। ରାଇଟ୍। ତ दीर्घ संधि में परिणाम हमेशा दीर्घ स्वर आ दीर्घ ई दीर्घ उ ही होते हैं। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି 22 ନମ୍ବର, ମତଯୁକ୍ତ ଅନୁସାର, ଠିକ୍ ଅଛି, କି ସନ୍ଧି क्या होगी? ମତଯୁକ୍ତ ଅନୁସାର, ଅ ମିଶିକିରି ଆ ହେଇଯିବ ମତାନୁସାର। ଦେଖିବା, ମତ ଅନୁସାର ନା ମତ ଅନୁସାର ନା ମତାନୁସାର ନା ମତୌ ଅନୁସାର? ମତୌ ଅନୁସାର, ଏଇଟା ହେବ ଅପସନ୍ ସି ମତାନୁସାର। ଦେଖିବା, ଠିକ୍ ଅଛି, ମତଯୁକ୍ତ ଅନୁସାର, ତ ଅ ଅ ମିଶିକିରି ଆ ହେଇଯାଇଛି, କ'ଣ ହେଇଛି? ମତାନୁସାର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଉଛି परम ଯୁକ୍ତ अर्थ मिलकर कौन सा शब्द बनाते हैं? ପରମ ଅ ଅଛି, ଲାଷ୍ଟକୁ ଅର୍ଥ ବି ଅ ଅଛି, ତ କ'ଣ ହେବ? ପରମାର୍ଥ। ଦେଖିବା, ପରମୋର୍ଥ ନା ପରମର୍ଥ ନା ପରମାର୍ଥ ନା ପରମର୍ଥ? ତ ପରମାର୍ଥ ହେବ। ଦେଖିବା, ପରମାର୍ଥ ଠିକ୍ ଅଛି। ଅ ମିଶିକିରି କ'ଣ ହେଇଛି? ଆ ହେଇଛି। ତ आ नियम से परमार्थ शब्द बनता है। ଠିକ୍ ଅଛି। ତାପରେ ଦେଇଛି 24 ନମ୍ବର। 24 ନମ୍ବର କିଛି मुनीन्द्र, मुनीन्द्र का सही विच्छेद है। ମୁନି ଯୁକ୍ତ ଇନ୍ଦ୍ର ହେବ, ତ ମୁନି ହର୍ଷଇ ହେବ ନା ଦୀର୍ଘ ହେବ? ଦେଖିବା, ମୁନି ଯୁକ୍ତ ଇନ୍ଦ୍ର, ମୁନି ଯୁକ୍ତ ହର୍ଷଇ ଇନ୍ଦ୍ର, ତାପରେ ମୁନି ହର୍ଷଇ ଯୁକ୍ତ ଇନ୍ଦ୍ର ଦୀର୍ଘଇ। ତାପରେ ଦେଇଛି ମୁନି, ମୁନି ହେଉଛି ଦୀର୍ଘଇ, ତାପରେ ଦେଇଛି ଇନ୍ଦ୍ର ହେଉଛି ହର୍ଷଇ। ଦେଖିବା, ମୋତେ ଲାଗୁଛି କି ମୁନି ବି ହର୍ଷଇ, ଇନ୍ଦ୍ର ବି ହର୍ଷଇ। ଦେଖିବା କ'ଣ ହେଉଛି, ଏଇଟା ଠିକ୍ ହେଉଛି କି ନା। ଠିକ୍, ରାଇଟ୍। ମୁନି ବି ହର୍ଷଇ, ତାର ଇନ୍ଦ୍ର ମଧ୍ୟ ହର୍ଷଇ, ମିଲକର ମୁନି ମୁନୀନ୍ଦ୍ର ହେଇଯାଇଛି। ହର୍ଷଇ ହର୍ଷଇ ମିଶିକିରି ଦୀର୍ଘ ହେଇଯାଇଛି। ତାପରେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, स्वार्थी शब्द में कौन सी संधि है? स्वार्थी, स्वार्थी ସ୍ୱ ଗୁଣ ସନ୍ଧି ନା ୟଣ ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ଦୀର୍ଘ ସନ୍ଧି? ସ୍ୱ ଯୁକ୍ତ ଅର୍ଥୀ, ଠିକ୍ ଅଛି, ସ୍ୱାର୍ଥୀ, ତ ଏଇଠି ଦୀର୍ଘ ସନ୍ଧି ହିଁ ହେବ, ରାଇଟ୍। ଦେଇଛି ସ୍ୱ ଯୁକ୍ତ ଅର୍ଥୀ, ଅ ମିଶିକିରି ଆ ହେଇଯାଇଛି, ସ୍ୱାର୍ଥୀ मिलकर स्वार्थी बनते हैं। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଛି दीर्घ शब्द का अर्थ संधि के संदर्भ में क्या है? ताहले दीर्घ शब्द का अर्थ संधि के संदर्भ में क्या है? टेढ़ा ना विपरीत ना छोटा ना बड़ा? तो दीर्घ शब्द का अर्थ संधि के संदर्भ में क्या है? मतलब हूँ बड़ा है। देखिए, राइट। दीर्घ अर्थ ही बड़ा होता है, जहाँ स्वर अपनी बड़ी मात्रा में बदल जाते हैं। ठीक ଅଛି। ନେକ୍ସଟ ଦେଖିବା 27 ନମ୍ବର ଦେଇଛି रविंद्र, रविंद्र का सही विच्छेद क्या है? रबे ଯୁକ୍ତ ଇନ୍ଦ୍ର ନା ରବି ଯୁକ୍ତ ଇନ୍ଦ୍ର ନା ରବି ଦୀର୍ଘଇ ଯୁକ୍ତ ଇନ୍ଦ୍ର ନା ରବି ହର୍ଷଇ ଯୁକ୍ତ ଇନ୍ଦ୍ର ହର୍ଷଇ? ଠିକ୍ ଅଛି, ରବି, ଠିକ୍ ଅଛି, ରବି, ରବି ଦେଖିବା ଲାଷ୍ଟଟା ଠିକ୍ ଅଛି, ରାଇଟ୍। ରବି ହର୍ଷଇ, ଇନ୍ଦ୍ର ମଧ୍ୟ ହର୍ଷଇ, ରବୀନ୍ଦ୍ର ହେଇଯାଇଛି, ଦୀର୍ଘ ହେଇଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି 28 ନମ୍ବର କ୍ୱେଶ୍ଚିନ୍ ଦେଇଛି सिंधुर्मी, सिंधुर्मी का सही विच्छेद क्या है? ସିନ୍ଧୁର୍ମି ଦେଇଛି ସିନ୍ଧ ଯୁକ୍ତ ଉର୍ମି ନା ସିନ୍ଧୁ ଯୁକ୍ତ ଉର୍ମି ନା ସିନ୍ଧୁ ହର୍ଷଇ ଉର୍ମି ଦୀର୍ଘଇ ନା ସିନ୍ଧୁ ହର୍ଷଇ ଉର୍ମି ହର୍ଷଇ ହର୍ଷଉ, ସିନ୍ଧୁ ହର୍ଷଉ ଉର୍ମି ହର୍ଷଉ। ଦେଖିବା କ'ଣ ହେଇଛି। ଉର୍ମି ହେଉଛି, ମୋତେ ଲାଗୁଛି କ'ଣ ଦୀର୍ଘ ଆଉ ସିନ୍ଧୁ ହର୍ଷ ହେଇଥିବ। ସିନ୍ଧୁ ଆଉ ଉର୍ମି ଦେଖିବା, ସି ରାଇଟ୍। ସିନ୍ଧୁ ଯୁକ୍ତ ଉର୍ମି କ'ଣ ମିଲକର ହେଇଛି ସିନ୍ଧୁର୍ମି। ଉ ଆଉ ଦୀର୍ଘ ମିଶିକିରି ଦୀର୍ଘ ହିଁ ହେଇଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ 29 ନମ୍ବର, आ आ के मेल से କ'ଣ क्या परिवर्तन होता है? ଆ ଆ ମିଶିକିରି କ'ଣ ହେବ? ଔ ହେବ ନା ଅ ହେବ ନା ଆ ହେବ ନା कोई परिवर्तन नहीं होता है? ଆ ମିଶିକିରି ଆ ହିଁ ହେବ, ଦୀର୍ଘ ହିଁ ହେବ। ଠିକ୍ ଅଛି, ସି ଅପସନ୍ ରାଇଟ୍। दीर्घ संधि में दो दीर्घ स्वर मिल, दीर्घ स्वर भी स्वर मिल कर दीर्घ ही रहते हैं। ତାହେଲେ ଦୁଇଟା ଦୀର୍ଘ ସ୍ୱର ମିଶିକିରି କ'ଣ ଦୀର୍ଘ ହିଁ ରହିଥାଏ ଦୀର୍ଘ ସନ୍ଧିରେ। ତାପରେ ଆସିଲା ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର, सन्धि विच्छेद का अर्थ क्या है? ସନ୍ଧି ବିଚ୍ଛେଦର ଅର୍ଥ କ'ଣ ନା ସନ୍ଧି ବିଚ୍ଛେଦର ଅର୍ଥ ହେଉଛି जुड़े हुए वर्णों को अलग करना ना वाक्य को छोटा करना ना नया शब्द बनाना ना शब्द को तोड़ना। କ'ଣ? जुड़े हुए वर्ण को अलग करना, संधि विच्छेद वर्ण को अलग करना। ଦେଖିବା ଠିକ୍ ହେଉଛି କି ନାହିଁ। ରାଇଟ୍ ଆନ୍ସର୍, संधि किए गए वर्णों को उनकी मूल अवस्था में। ତାହେଲେ संधि किए हुए वर्ण को, ଯେଉଁଟା ସନ୍ଧି ହେଇଯାଇଛି ତାକୁ କ'ଣ ମୂଳ ଅବସ୍ଥା में, ମୂଳ ଅବସ୍ଥାରେ ସେ ଯେଉଁଭଳି ଭାବରେ लाना ही विच्छेद कहलाता है। ତାହେଲେ ମୂଳ ଅବସ୍ଥାରେ ଦୁଇଟା ଯେମିତି ଶବ୍ଦ ସେ ଥିବ, ଆମେ ସନ୍ଧି କଲା ପରେ କ'ଣ ଆମେ ତ ଦୁଇଟା ବର୍ଣ୍ଣକୁ ମିଶେଇକିରି ସନ୍ଧି କରିଦେଇଥିବା, ତ ତାକୁ ମୂଳ ଅବସ୍ଥାକୁ ନେଇ ଆସିବା ହିଁ କ'ଣ ସନ୍ଧି ବିଚ୍ଛେଦ କରିବା ବା ଦୁଇଟା ବର୍ଣ୍ଣକୁ କ'ଣ କରିବା, ଅଲଗା କରିବା। ଠିକ୍ ଅଛି, जुड़े हुए वर्ण को अलग करना ହେଉଛି ସନ୍ଧି ବିଚ୍ଛେଦର ଅର୍ଥ। ଏଇଠି 30 କ୍ୱେଶ୍ଚିନ୍ ହେଇଯାଇଛି ଆଉ ମୋର ତ ଆଜି 30ରୁ 30 ରହିଯାଇଛି। ଛାଡ଼, ତମର ମାନଙ୍କର କେତେ ରହିଛି ଆଉ 30 କାହାର 30କୁ 30 ରହିଛି, ନିହାତି ଭାବରେ କମେଣ୍ଟ କରି ଜଣାଇବ।
ଆଉ ଯେଉଁମାନଙ୍କୁ କ୍ଲାସ୍ ହେଲ୍ପଫୁଲ୍ ରହିଥିବ, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ। ରହୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖିଛ। ଏଇଭଳି ଭାବରେ ଆମେ ପ୍ରତ୍ୟେକଟି ବିଷୟକୁ ପଢ଼ିଲା ପରେ ଆମେ କ'ଣ କରିବା? ତା'ର ପ୍ରାକ୍ଟିସ୍ ମଧ୍ୟ 30 କୋଶ୍ଚିନ୍ କରିଦେବା, ଯେଉଁଟାକି ପୁରା ବେସିକ୍ରୁ ତୁମେମାନେ ଜାଣିଥିବ। ଆମେ ବେସିକ୍ରୁ ଅ ଆ ମିଶିକିରି କ'ଣ ହେଉଛି, ଏଇଟା ମିଶିକିରି କ'ଣ ହେଉଛି, ଏମିତି ଯଦି ଆମେ ପ୍ରାକ୍ଟିସ୍ କରୁଛେ, ନିହାତି ଭାବରେ ଆମର କ'ଣ ହେବ, ମାନେ ସନ୍ଧିରେ ଆଉ କୌଣସି ଅସୁବିଧା ହେବନି। ଆଉ ପ୍ରତ୍ୟେକଟି ଗୋଟେ ଗୋଟେ ସନ୍ଧିକୁ ଆମେ ଗୋଟେ ଗୋଟେ କ୍ଲାସ୍ ନେଇକରି କରିବା। ଠିକ୍ ଅଛି, ଆଜି ଆମର ଦୀର୍ଘ ସନ୍ଧି ସରିଛି, ନେକ୍ସଟ କ୍ଲାସ୍ରେ ଅନ୍ୟ ଏକ ସନ୍ଧି କରିବା ସେ ସ୍ୱର ସନ୍ଧିରୁ। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ, ଟିକେ ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିକି ରଖିବ। ଠିକ୍ ଅଛି, ଚାଲ ଦେଖିବା ସ୍କୋର୍ କେତେ ଅଛି। 30ରୁ 30, 100% ଆକୁରେସି। ଠିକ୍ ଅଛି, ତମମାନଙ୍କର କେତେ ରହିଲା ନିହାତି ଭାବରେ କମେଣ୍ଟ କରିବ। ରହୁଛି, ଟାଟା।